ଆମେ ଆସିଗଲୁ। ବୁଝିଲୁ ମଙ୍ଗୁ, ଏଇ ଚୈତ୍ର ମାସ ଶୁକ୍ଳ ପକ୍ଷ ଅଷ୍ଟମୀରେ ଅଶୋକାଷ୍ଟମୀ ପାଳନ ହୁଏ।
ସେଇଦିନ ବି କଣ ପ୍ରଥମାଷ୍ଟମୀ ଭଳି ପିଠା ଖିଆ ହବ?
ଆରେ ନାଇଁ, ସେଇଦିନ ପ୍ରଭୁ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହୁଏ।
ପ୍ରଭୁ ଲିଙ୍ଗରାଜ ବି ରଥରେ ବସି ପବନ ଖାଇବାକୁ ଯାଆନ୍ତି?
ମୋ ଅଜା କହୁଥିଲେ, ସେଇଦିନ ପ୍ରଭୁ ପାପ ବିନାଶ କରିବାକୁ ରଥରେ ବାହାରନ୍ତି।
ତାହେଲେ ତ ସେଇଦିନ ସବୁ ପାପୀଙ୍କର ଭେଳା ବୁଡିଯିବ।
ପ୍ରଭୁ ରୁକୁଣା ରଥରେ ବସି ଲିଙ୍ଗରାଜ ମନ୍ଦିରରୁ ରାମେଶ୍ୱର ମନ୍ଦିର ଯାତ୍ରା କରନ୍ତି।
ତାହେଲେ ତାଙ୍କର ଏଇଟା ବର୍ଷିକିଆ ବଜାର ବୁଲା ପର୍ବ ଆଉ।
ପୌରାଣିକ ମତରେ ପ୍ରଭୁ ଶ୍ରୀରାମ ରାବଣକୁ ମାରିବା ପାଇଁ ମା ଶକ୍ତିଙ୍କୁ ଆରାଧନା କରିଥିଲେ।
ସେ ରାବଣଟା ପୁରା ବଦମାସ ଥିଲା, ଖାଲି ହା ହା ହେଇ ହସୁଥିଲା।
7 ଦିନ ପୂଜା ପରେ ଅଷ୍ଟମ ଦିନ ମା ରାବଣର ମୃତ୍ୟୁ ପାଇଁ ଆଶୀର୍ବାଦ କରିଥିଲେ।
ତାପରେ ରାବଣର ଗେମ୍ ଓଭର ହେଇଗଲା ଆଉ।
ମୋ ଅଜା କହୁଥିଲେ, ସକାଳର ମଙ୍ଗଳ ଆଳତୀ ଓ ଅବକାଶ ପରେ ତିନି ଠାକୁର ରଥକୁ ବାହାରନ୍ତି।
ତିନି ଜଣ ପୁଣି କିଏ କିଏ?
ଲିଙ୍ଗରାଜ ଦେବଙ୍କର ପ୍ରତିନିଧି ଚନ୍ଦ୍ରଶେଖର, ରୁକ୍ମିଣୀ ଓ ବାସୁଦେବ।
ରଥରେ ଏକା ଯିବାକୁ ଭଲ ଲାଗୁନଥିବ ତ, ସେଥିପାଇଁ ମିଳିମିଶିକି ଯାଉଛନ୍ତି ଆଉ।
ସେମାନେ ସମସ୍ତେ ଶିବ ଶକ୍ତି, ମାତୃଶକ୍ତି ଓ ବୈଷ୍ଣବ ଶକ୍ତିର ପ୍ରତୀକ ଭାବରେ ଯାତ୍ରା କରନ୍ତି।
ମାନେ 3 ଇନ୍ 1 ଆଉ।
ରୁକୁଣା ରଥକୁ ହଜାର ହଜାର ଭକ୍ତ ଟାଣି ନିଅନ୍ତି।
ତାହେଲେ ଆମେ ବି ସମସ୍ତେ ଟାଣିବା ଦରକାର।
ତେଣୁ ଆପଣମାନଙ୍କୁ ଅନୁରୋଧ,
ଅଶୋକ ଅଷ୍ଟମୀ ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ।
ରଥ ଉପରେ ତିନି ଶକ୍ତିଙ୍କର ଦର୍ଶନ